ରାସ୍ତାଘାଟ ନାହିଁ। କାଦୁଅ ରାସ୍ତାରେ ଆସିବାକୁ ପିଲା ଭୟ କରୁଛନ୍ତି। ଆମ ସାର୍ଟ ପ୍ୟାଣ୍ଟ କାଦ ହୋଇଯାଉଛି। ଆମେ ଗଛମୂଳେ ପାଠ ପଢୁଛୁ। ଖରା ହେଉଛି, ବର୍ଷା ହେଉଛି, ସ୍କୁଲ ଘର ନାହିଁ। ଆମେ ଆଉ ସ୍କୁଲ ଯିବୁ ନାହିଁ। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି କୁନି କୁନି ପିଲା ସେମାନଙ୍କ ଅଭିଭାବକଙ୍କୁ। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଶିକ୍ଷକ ପାଠ ପଢ଼ାଉଛନ୍ତି, ପିଲା ବି ପାଠ ପଢୁଛନ୍ତି, ହେଲେ ଶ୍ରେଣୀ କକ୍ଷରେ ନୁହେଁ, ପଦାରୀ ଗଛ ମୂଳରେ ପାଠ ପଢୁଛନ୍ତି ପିଲାଏ।
ରାସ୍ତାଘାଟ କିଛି ବି ନାହିଁ। କାଦୁଅ ମାଦୁଅ, କାଦୁଅରେ ଆସିବାକୁ ପିଲା ଭୟ କରୁଛନ୍ତି। କାଦୁଅ ହୋଇଯାଉଛି, ଆମ ସାର୍ଟ ପ୍ୟାଣ୍ଟ କାଦୁଅ ହୋଇଯାଉଛି। ଆମେ ଗଛ ମୂଳେ ପାଠ ପଢୁଛୁ। ଗଛ ଛାଇ, ଖରା ପଡ଼ୁଛି, ବର୍ଷା ହେଉଛି, ଅସୁବିଧା ହେଉଛି, ଆମ ସବୁଥିରେ ଅସୁବିଧା। ସ୍କୁଲ ଘର ନାହିଁ, କିଛି ନାହିଁ। ଆମେ ପଦାରେ ପଢ଼ିବୁ ନାହିଁ। ଗାରିମା କରୁଛନ୍ତି ଆସିବାକୁ, କହୁଛନ୍ତି ଆମେ ଯିବୁ ନା। ଆଉ ବର୍ଷା ପଡ଼ୁଛି, ଖରା ପଡ଼ୁଛି, ରାସ୍ତାଘାଟରେ ଗଲା ସେଠି କାଦୁଅ ଛିଟିକି ଆମ ସାର୍ଟ ପ୍ୟାଣ୍ଟ ସବୁ କାଦୁଅ ହୋଇଯାଉଛି।
ଗଛ ମୂଳରେ ଏହି ପାଠପଢ଼ା ଦୃଶ୍ୟ ହେଉଛି ଜଟଣୀ ବ୍ଲକ ଅଙ୍ଗାରପଡ଼ା ପଞ୍ଚାୟତ ମାନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର। ଆଦିବାସୀ ପିଲାଙ୍କୁ ସ୍ୱାକ୍ଷର କରିବା ଉଦ୍ଦେଶ୍ୟରେ ଏହି ସ୍କୁଲକୁ 2014 ମସିହାରେ ସ୍ଥାପନ କରାଯାଇଥିଲା। ହେଲେ ସ୍କୁଲଟି ଆରମ୍ଭ ଦିନରୁ ଛାତ୍ରଛାତ୍ରୀମାନେ ଏହି ଗଛ ମୂଳରେ ପାଠ ପଢ଼ି ଆସୁଛନ୍ତି, କାରଣ ଏହି ବିଦ୍ୟାଳୟର ନିଜସ୍ୱ ଗୃହ ନାହିଁ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ ବର୍ତ୍ତମାନ 30ଟି ପିଲା ପାଠ ପଢୁଛନ୍ତି। ଗଛମୂଳେ ଏକତ୍ର ଚାରୋଟି ଶ୍ରେଣୀର ପିଲାଙ୍କୁ ପଢ଼ାଉଛନ୍ତି ଦୁଇ ଜଣ ଶିକ୍ଷକ। ବର୍ଷା ହେଲେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଲିଯାଆନ୍ତି ପିଲାମାନେ। ବିଦ୍ୟାଳୟର ରୋଷଘର ନଥିବାରୁ ମଧ୍ୟାହ୍ନ ଭୋଜନ ମଧ୍ୟ ଗଛ ମୂଳରେ ପ୍ରସ୍ତୁତ କରାଯାଉଛି। ଆଉ ବାହାର ଧୂଳିବାଲିରେ ବସି ପିଲେ ଭୋଜନ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଖୋଲା ସ୍ଥାନରେ ଗଛ ମୂଳରେ ପିଲେ ପାଠ ପଢୁଥିବାରୁ ଗଛର ଡାଳ ଭାଙ୍ଗିବା ଓ ବିଷାକ୍ତ କୀଟ ଦଂଶନ କରିବାର ସମ୍ଭାବନା ରହିଛି। ବର୍ଷା ହେଲେ ବନ୍ଦ ହୋଇଯାଉଛି ମଧ୍ୟାହ୍ନ ଭୋଜନ। ଆଦିବାସୀ ବହୁଳ ଏହି ଗ୍ରାମର ଅଧିକାଂଶ ଲୋକ ଦିନ ମଜୁରିଆ। ଦୈନିକ ମୂଲ ଲାଗିଲେ ଦାନା ଯାଏ ପେଟକୁ। ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଥିବା ଦିନ ସ୍କୁଲ ଆସିଥିବା ଛାତ୍ରଛାତ୍ରୀ ଭୋକ ଉପାସରେ ଘରକୁ ଫେରନ୍ତି। ବହିପତ୍ର ମଧ୍ୟ ବହୁ ସମୟରେ ଭିଜି ଯାଇଥାଏ, ଫଳରେ ଠିକରେ ପାଠ ପଢି ପାରନ୍ତି ନାହିଁ ଏମାନେ। କେହି କେହି ଏଭଳି ପରିବେଶ ପାଇଁ ପାଠପଢ଼ା ପ୍ରତି ମୁହଁ ଫେରାଇ ନେଲେଣି।
ସ୍କୁଲ ତ 2014 ମସିହାରୁ ଆମେ ସରକାରଙ୍କୁ ଜଣେଇଛୁ ଦରଖାସ୍ତ ମାଧ୍ୟମରେ। ଏପର୍ଯ୍ୟନ୍ତ ଆଜ୍ଞା କିଛି ସୁବିଧା ହେଇପାରିନି। ସେଥିପାଇଁ ଗଛ ମୂଳେ ପିଲା ପାଠ ପଢ଼ୁଛନ୍ତି, ବହୁତ ଅସୁବିଧା ବି ହେଉଛି।
ରାଜ୍ୟ ସରକାରଙ୍କ ସର୍ତ୍ତାବଳୀ ମୁତାବକ ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଆବଶ୍ୟକୀୟ ନିଜସ୍ୱ ଘର, ପିଇବା ପାଣି, ପାଇଖାନା, ରୋଷେଇ ଘର ଓ ଫାୟାର ସେଫ୍ଟି ଆଦି ନିର୍ଦ୍ଦେଶ ଥିବାବେଳେ ଏହି ବିଦ୍ୟାଳୟ ପ୍ରତି ସରକାରଙ୍କର ଏତେ ବୈମାତୃକ ମନୋଭାବ କାହିଁକି? ଯେତେବେଳେ ରାଜ୍ୟ ସରକାର ଶିକ୍ଷାର ମାନଦଣ୍ଡ ବୃଦ୍ଧି କରିବା ନେଇ ବାହା ବାହା ନେଉଛନ୍ତି, ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ମିଳିବା ନେଇ 5ଟି ଜରିଆରେ ସ୍କୁଲଗୁଡ଼ିକର ରୂପାନ୍ତରୀକରଣ କରାଯାଉଛି, ସେତେବେଳେ ପ୍ରଶ୍ନ ଉଠୁଛି, ଏହି ବିଦ୍ୟାଳୟ କ'ଣ ଏସବୁର ଅନ୍ତର୍ଭୁକ୍ତ ନୁହନ୍ତି କି? କେବେ ଏହି ବିଦ୍ୟାଳୟ ଉପରେ ପଡ଼ିବ ସରକାରଙ୍କ ନଜର? Bureau report, Ritam media.